ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ଗୁପ୍ତ କ୍ଷେତ୍ର ସଖିବଟ ବହୁମୁଖୀ ପ୍ରକଳ୍ପ ଶୁଭ ଉଦ୍ଘାଟନରେ। ଏଠି ଆମେ ଦେଖିବାକୁ ପାଇଥିଲୁ, ମନ୍ତ୍ରୀ ଆସିବାର ଥିଲା 16 ତାରିଖରେ, ଯାହାକି ଆଜି ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ଯିଏକି ଆମର ଅଛନ୍ତି ପର୍ଯ୍ୟଟନ ମନ୍ତ୍ରୀ, କିନ୍ତୁ ଆଜି ସବୁ କିଛି ପୁଣି ଖୋଲା ହେଇ, ମନ୍ତ୍ରୀ ନ ଆସିବା ପୂର୍ବରୁ ସବୁ କିଛି ଖୋଲା ହେଇଯାଉଛି। ମନ୍ତ୍ରୀ ଏଠି ଆସିବା ପୁଣି କ୍ୟାନସେଲ ହେଲା। କ'ଣ ପାଇଁ କ୍ୟାନସେଲ ହେଲା, କାହିଁକି କ୍ୟାନସେଲ ହେଲା ଆଉ କ'ଣ କାରଣ ପାଇଁ ବନ୍ଦ ହେଲା ଆଜି ମନ୍ତ୍ରୀ ଆସିବା, ସେଇଟା ଆମେ ଆଜି ଜାଣିବାକୁ ପାଉନୁ। କ'ଣ ଏଠି କ'ଣ ପାଇଁ ହେଇଛି, କାମ କ'ଣ ହେଇଛି, ସେ କଥା ଆମେ ଟିକେ ବୁଝିବା। ଆପଣଙ୍କ ପରିଚୟ ଦିଅନ୍ତୁ ଆଉ କ'ଣ ପାଇଁ।
ମୋ ନାଁ ଚଗଲି। ମୁଁ ଏଇ ଟେଣ୍ଟରେ କାମ କରେ। ଆଉ ଆମ ମାଲିକ ଆସି କହିଲେ ଯେ ଆଜି ମନ୍ତ୍ରୀ ବାବୁ ଆସିବେନି, ଆପଣ ଖୋଲି ଦିଅନ୍ତୁ ଟେଣ୍ଟ। ଆମେ ଖୋଲାଖୋଲି କରୁଛୁ ଆଉ।
କ'ଣ ପାଇଁ ମନ୍ତ୍ରୀ ଆସିବେନି ବୋଲି ଆପଣ ଜାଣିଛନ୍ତି କି?
ନାଇଁ, ଆମେ ସେସବୁ ଜାଣିନୁ। ଆମର ରାତି ସାରା କାମ କରୁଥିଲୁ। ସକାଳେ ଦିନ ଫୋନ୍ ଗଲା ଯେ କ୍ୟାନସେଲ୍ ହେଇଗଲା, ଆସି ଖୋଲିଦିଅ। ଆମେ ଆସି ଖୋଲିଲୁ।
ଆଚ୍ଛା, ଆପଣ ତାହେଲେ ଜାଣିନାହାନ୍ତି?
ନା।
ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଆଜି ଦିନ 11ଟାରେ କେନ୍ଦ୍ରାପଡ଼ା ଜିଲ୍ଲାର ଗୁପ୍ତ କ୍ଷେତ୍ର ସଖିବଟ ଗ୍ରସ୍ତ କାର୍ଯ୍ୟକ୍ରମ କେଉଁ କାରଣବଶତଃ ବାତିଲ କରାଗଲା? ସବୁକିଛିର ବ୍ୟବସ୍ଥା ପରେ ମଧ୍ୟ ମନ୍ତ୍ରୀଙ୍କ ପ୍ରୋଗ୍ରାମ କାହିଁକି ବାତିଲ କରାଗଲା? ଏମିତିକି ମନ୍ତ୍ରୀ ଆସିବେ ବୋଲି ଖାଲଢିପ ରାସ୍ତାରେ କିଛି ମେଟାଲ ଓ ଡଷ୍ଟ ପଡ଼ିଥିଲା, ଆଉ ମଧ୍ୟ ରୋଷେଇବାସ ସାମଗ୍ରୀ ଏବଂ ସାଜସଜା ସାଙ୍ଗକୁ ଷ୍ଟେଜ୍ ମଧ୍ୟ ତିଆରି ହୋଇଥିବା ଦେଖିବାକୁ ମିଳିଥିଲା।
ଆଜ୍ଞା, ଆପଣ ଟିକେ ଆଜି କହିପାରିବେ ଯେ ସଖିବଟରେ ମନ୍ତ୍ରୀ ଆସିବାର ଥିଲା, ପର୍ଯ୍ୟଟନ ମନ୍ତ୍ରୀ ଯେଉଁ ଆସିବାର ଥିଲା, ଏଇଟା କ'ଣ ପାଇଁ ସ୍ଥଗିତ ରଖାହେଲା ଆଉ ଆପଣଙ୍କ ପରିଚୟ ସହିତ କହିପାରିବେ ଟିକେ?
ଆଜ୍ଞା, ମୋ ନାଁ ସୁକାନ୍ତ କୁମାର ସାହୁ। ମୁଁ କଲପାଟଣା ପଞ୍ଚାୟତର ସରପଞ୍ଚ। ଆଜି ଆମର ସଖିବଟ, ଯିଏକି ଆମର ମାର୍ଶାଘାଇ ବ୍ଲକ, କେନ୍ଦ୍ରାପଡ଼ା ବ୍ଲକ ଓ ଡେରାବିଶ ବ୍ଲକର ଗୋଟିଏ ମଧ୍ୟସ୍ଥଳ, ଯାହାକୁ ନେଇ ଆମେ ଆଜି ଗର୍ବିତ, ଯିଏକି ବିଗତ କିଛି ଦିନ ତଳେ ତାକୁ ପର୍ଯ୍ୟଟନର ମାନ୍ୟତା ଦିଆଯାଇଥିଲା। ତେଣୁ ଆମେ ଆମର ମାନ୍ୟବର ବିଧାୟିକା ଶ୍ରୀଯୁକ୍ତ ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲଙ୍କ ତତ୍ତ୍ୱାବଧାନରେ ଆଜି ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଡକାଯାଇଥିଲା। ଏଠିକି ଆସିଥାନ୍ତେ, କିଛି ଭିତ୍ତିପ୍ରସ୍ତର ସ୍ଥାପନ କରିଥାନ୍ତେ ଏବଂ ସେ ପର୍ଯ୍ୟଟନ ସ୍ଥଳୀ ଏବଂ ସଖିବଟର ଲ୍ୟାଣ୍ଡ ଡେଭଲପମେଣ୍ଟ ଏବଂ ମାନେ ଯେଉଁଟା କହନ୍ତି ଆମର ଯେଉଁ ଲୋକ ଆସିବାର ତାର କିଛିଟା ଏଭଳି କାମ ହେଇଥାନ୍ତା, ଯାହାକୁ ଲୋକ ନେଇ ଗର୍ବିତ ଅନୁଭବ କରିଥାନ୍ତେ ଆମ ଗ୍ରାମାଞ୍ଚଳ ଲୋକମାନେ। କିନ୍ତୁ ଦୁର୍ଭାଗ୍ୟବଶତଃ କିଛି ମୁଷ୍ଟିମେୟ ଲୋକ ତ ଆମେ କହିପାରିବାନି, କିଛି ଲୋକ ତା ଦେହରେ ଖେଳ ପୂରେଇ ବା ସେ ଯେଉଁ ଗୋଟେ ମଠ ଥିଲା, ବାବା ଜଣେ ରହୁଥିଲେ, ସେ ବାବାଙ୍କୁ ଆଗରେ ରଖି ସେ ଗୋଟେ ଲୋକ ତାଙ୍କ ବାବାଙ୍କ ନାଁରେ କରିଥିଲା। ଡିସେମ୍ବର ମାସରେ ହାଇକୋର୍ଟରେ ଗୋଟେ ଅପିଲ କରିଥିଲା। ସେ ଅପିଲକୁ କେନ୍ଦ୍ର କରି ତାକୁ ହାଇକୋର୍ଟ ଗୋଟେ କାଲି ଆମକୁ ଗୋଟେ ମାନ୍ୟବର କଲେକ୍ଟର, ମାନ୍ୟବର ଏସ୍ପିଙ୍କୁ ଲେଟର ମାଧ୍ୟମରେ ବା ଇମେଲ୍ ମାଧ୍ୟମରେ ଜଣାଇଲେ ଯେ ତାପରେ ଆମର 144 ଜାରି ହେଲା ବା ତାକୁ ବନ୍ଦ କରାହେଲା। ତେଣୁ ସେ ପାଇଁ ଆମର ଆଜି ଯେଉଁ ଥିଲା ପର୍ଯ୍ୟଟନ ମନ୍ତ୍ରୀ ଆସିବା ପାଇଁ, ଆମର ଆଜି ବାତିଲ କରାହେଲା।
କେନ୍ଦ୍ରାପଡ଼ା ଜିଲ୍ଲାରୁ ନମିତା ନାୟକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।